ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 February, Monday. ଆଜି ମାସାନ୍ତ ଅଛି, ଶରଣ ଅଛି, ଶରଣ ଅଛି 9ଟା 36 ପର୍ଯ୍ୟନ୍ତ। ଆଜି ମୁଁ ଆପଣଙ୍କୁ କହିବି ଏଇ ୱିକ୍ରେ କ'ଣ କଲେ ଭଲ ରହିବ, ଆଉ ୱିକ୍ରେ କ'ଣ ସବୁ ଆପଣ କି ପ୍ରତିକାର କରିବେ, କେମିତି ଯିବ ୱିକ୍ର ଆଜି ଫୋରକାଷ୍ଟ ମୁଁ ଆପଣଙ୍କୁ କରିବି। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ପୂର୍ବ ଭାଦ୍ରକୁ କୁମ୍ଭରେ ଅଛନ୍ତି 9ଟା 36 ପର୍ଯ୍ୟନ୍ତ। ତାପରେ ଆସିବେ ପୂର୍ବ ଭାଦ୍ର ମୀନକୁ। ଶିବ ଯୋଗ ଅଛି, ସିଦ୍ଧି ଯୋଗ। ଏଇ ଯୋଗ ବହୁତ ବଢ଼ିଆ ଯୋଗ। ଶିବ ଯୋଗ ଆଉ ସୋମବାର ଅଛି। ଏଇ ଯୋଗରେ ମହାଦେବଙ୍କୁ ପୂଜା କରିବା, ମେଡ଼ିଟେସନ୍ କରିବା, ମହାଦେବଙ୍କ ମନ୍ତ୍ର ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଶିବ ଯୋଗ ଅଛି 6ଟା 30 ପର୍ଯ୍ୟନ୍ତ, ତାପରେ ସିଦ୍ଧି ଯୋଗ ଆସିବ। ସିଦ୍ଧି ଯୋଗ ଆହୁରି ବି ଶୁଭ ହେଇଥାଏ, ସିଦ୍ଧି ଲାଭ ମିଳିବ। ଆଜି ଆପଣ କିଛି ମନ୍ତ୍ର ଜପ କରନ୍ତୁ, ସିଦ୍ଧି ପ୍ରାପ୍ତି ହେବ। ଆଜି ମାଘ ଶୁକ୍ଳ ତୃତୀୟା ଅଛି। ତୃତୀୟା ତିଥିରେ ଗୌରୀ ମାଙ୍କୁ ପୂଜା କଲେ, ପାର୍ଶ୍ୱ ଦେବୀଙ୍କୁ ପୂଜା କଲେ ବିବାହର ବାଧା ଦୂର ହୁଏ, ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଆପଣ ଆଜି ମା ଗୌରୀଙ୍କୁ ପୂଜା କରିପାରିବେ। ଏମିତି ବି ଗୁପ୍ତ ନବରାତ୍ର ଚାଲିଛି। ପାର୍ଶ୍ୱ ଦେବୀଙ୍କୁ ସିଙ୍ଗାର ଜିନିଷ, ବସ୍ତ୍ର ପିନ୍ଧେଇବେ, ଚୁଡ଼ି ସିନ୍ଦୁର ମାଙ୍କ ପାଖରେ ରଖିବେ, ଦୀପ ଜାଳିବେ। ଆପଣ ଆଜି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଜପ କରିପାରିବେ। ଏଇସବୁ କାର୍ଯ୍ୟ କଲେ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 39। ଆଜିର ଶୁଭ ସମୟ 6ଟା 25ରୁ 7ଟା 46, 10ଟା 53ରୁ 1:08, ଅପରାହ୍ନ 4ଟା 15ରୁ 4ଟା 55, ସନ୍ଧ୍ୟା 6ଟା 31ରୁ 9ଟା 3। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ସକାଳ 7ଟା 46ରୁ 9ଟା 11, କାଳବେଳା 7ଟା 46ରୁ 9ଟା 11, ବାରବେଳା 2ଟା 50ରୁ 4ଟା 15। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଘାତଚନ୍ଦ୍ର ମିଥୁନ ଆଉ ମୀନର ଅଛି 9ଟା 36 ପର୍ଯ୍ୟନ୍ତ, ତାପରେ ଧନୁ ରାଶିର ଆସିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଯଦି ଚାହୁଁଛନ୍ତି, ଏ କାମ ବି ଠିକ୍ ଠାକ୍ରେ ହେଇଯିବ, କିନ୍ତୁ ଟିକେ ଲେଟ୍ରେ ଆଜି ଆପଣଙ୍କର ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆଉ ଏଇ ୱିକ୍ ଆପଣଙ୍କ ପାଇଁକି କିଛି ଆପଣଙ୍କର କୌଣସି ନୂଆ କିଛି ମେସେଜ ମିଳିବ। କର୍ମ ତ ବହୁତ ରହିବ, ବହୁତ ବିଜି ସେଡ୍ୟୁଲ୍ ରହିବ। କ୍ୟାରିୟରର କିଛି ଚେଞ୍ଜ ହେବ, କିଛି ଭଲ କ୍ୟାରିୟର ବି ମିଳିପାରେ। ଆଜି ଆପଣ କିଛି ଏଇ ୱିକ୍ରେ ବହୁତ ଭଲ ଲୋକଙ୍କ ସହିତ କନେକ୍ଟ ହେବେ, ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ପରିବର୍ତ୍ତନ ହେବ, କୌଣସି କାମକୁ ଆପଣ ନୂଆ ରୂପରେ କରିବେ। କିଛି ରିଲେସନରେ ମଧ୍ୟ ଆପଣଙ୍କର କିଛି କର୍ମ ଯୋଗୁକୁ ଏତେ ବିଜି ରହିଯିବେ ଯେ ରିଲେସନ୍ ବି କିଛି ନେଗ୍ଲେକ୍ଟ ହେଇଯିବ। ଏଇ ୱିକ୍ ଭଲ ହେବା ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣ ପାଖରେ ଗୋଟେ ହଳଦୀକୁ, ହଳଦୀରେ ଟିକେ ସିନ୍ଦୁର ଲଗେଇ ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖିପାରିବେ। ବୃଷ ରାଶି, ଆପଣଙ୍କ ପାଇଁକି କିଛି ଚେଞ୍ଜ ହେବ। ସ୍ପେଶାଲି ଆପଣଙ୍କର ଭାଗ୍ୟର ଗୋଟେ କିଛି ଚେଞ୍ଜ ହେବ। ଭାଗ୍ୟ ଘରକୁ ରବି ନାରାୟଣ ଆସୁଛନ୍ତି, ଶନି ବି ଦେବ ଆସୁଛନ୍ତି। ଯାତ୍ରା ମଧ୍ୟ କରିପାରନ୍ତି। ଉଚ୍ଚ ଚିନ୍ତାଧାରା କିଛି ମନକୁ ଆସିବ, ଉଚ୍ଚ କାର୍ଯ୍ୟ କରିବେ, କିଛି ଭଲ ଦିଗରେ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିଯିବ। କର୍ମ ଘରକୁ ରବି ଆସିଯାଉଛନ୍ତି। ଅଥରିଟି ଟାଇପ୍ର ହେଇପାରନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କଲେ ବି ଆପଣଙ୍କୁ କିଛି ଏ ଦିଗରେ ଫେଭର ମିଳିବ। ଆପଣଙ୍କର ଭାଗ୍ୟ ଆଉ କର୍ମର କିଛି ଗୋଟେ ରେଜଲ୍ଟ ଆପଣଙ୍କୁ ମିଳିବ। ଯେଉଁ କର୍ମ କରିଛନ୍ତି ତାର ରେଜଲ୍ଟ ମିଳିବ। ଫାଦରଙ୍କୁ ନେଇକି ଆପଣ କିଛି ଚିନ୍ତିତ ରହିବେ। ଆପଣଙ୍କର କୌଣସି ଯାତ୍ରାରୁ କିଛି ଲାଭ ବି ମିଳିବ।
ଗାୟତ୍ରୀ ମନ୍ତ୍ର ଆପଣ ରେଗୁଲାର ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ମିଥୁନ ରାଶି, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କି ଶତ୍ରୁତା କରିପାରନ୍ତି। ଆପଣଙ୍କର କୌଣସି ଦିଗରେ କିଣାକିଣି ଖର୍ଚ୍ଚ କରିବେ। ଛୋଟ ଛୋଟ ସବୁ କାମକୁ ଆପଣଙ୍କୁ ଦେଖିକି ଜଗିକି ଏସବୁ କରିବାକୁ ପଡ଼ିବ। ପେଣ୍ଡିଂ କାମ କିଛି କରିବେ। ଇଲେକ୍ଟ୍ରୋନିକ୍ ସାମାନ ବି କିଛି କିଣାକିଣି କରିପାରନ୍ତି। କିଛି ଆପଣଙ୍କର ରିଲେସନକୁ ନେଇକି କେହି ଆପଣଙ୍କ ସହିତ ଶତ୍ରୁତା ହେଇପାରେ। ଆପଣଙ୍କର ରିଲେସନରେ କିଛି ପୀଡ଼ା ମିଳିବ ଆପଣଙ୍କୁ। ତା ସହିତ ଆପଣଙ୍କର ହେଲ୍ଥର କେୟାର ନେବେ ଟିକେ। ସୂର୍ଯ୍ୟ ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ବହୁତ ପ୍ରକାର ଲୋକଙ୍କ ସହିତ କନେକ୍ଟ ହେବେ, ବିଭିନ୍ନ ଲୋକଙ୍କ ସହିତ। ତା ସହିତ ଆପଣଙ୍କର କିଛି ଡିଲ୍ ହେଇପାରେ, କିଛି ପେପର ସାଇନ୍ ହେଇପାରେ। ଆପଣଙ୍କର ଏଇଟ୍ ହାଉସକୁ ରବି ନାରାୟଣ ଆସିଯିବେ, ସେକେଣ୍ଡ ହାଉସ୍ ଅଲଗା ଠାରୁ ଅର୍ଥ କିଛି ମିଳିବ। ଏଇ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି କିଛି ଟ୍ରାଏ କରନ୍ତୁ, ବହୁତ ଭଲ ରହିବ। ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ, କୌଣସି କଥା ଜାଣିବେ। କିଛି ଆକ୍ସିଡେଣ୍ଟ ହେଇପାରେ, କେୟାରଫୁଲ ରହିବେ। କୌଣସି ଲୋକଙ୍କର କେହି ଲୋକ ନିଜ ଲୋକଠାରୁ ଦୂରେଇ ଯାଇପାରନ୍ତି। କିଛି କଥା ସତ୍ୟକୁ କିଛି ଜାଣି ଅନୁସନ୍ଧାନ କରିବେ। ମନରେ ଟିକେ କିଛି ଭୟ ଆସିବ, ସେଥିପାଇଁ କି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର 108 ବାଲା ଶୁଣନ୍ତୁ। ସିଂହ ରାଶି, ଆପଣ ଅତି କ୍ଲୋଜ୍ ଲୋକ ସହିତ କନେକ୍ଟ ହେବେ। ପାର୍ଟନରଙ୍କ ସହିତ ଭଲ ରହିବ, ନୂଆ ପାର୍ଟନର ମିଳିଯାଇପାରନ୍ତି କିମ୍ବା ଯେଉଁମାନଙ୍କର ନାହାନ୍ତି, କିଛି ଡିଲ୍ କରିବେ, ଯାତ୍ରା କରିବେ, ନିଜ ଲୋକ ସହିତ ବି କନେକ୍ଟ ହେବେ। ଆପଣଙ୍କ ପାଇଁକି ଗୋଟେ କିଛି ନା କିଛି ଟପ୍କୁ ଯିବେ, ଗୋଟେ ଆର୍ ନହେଲେ ପାର କିଛି ହେବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ। ଯେଉଁ ଇସ୍ୟୁ ଥିଲା ସେ ଇସ୍ୟୁଟା ଓଭର ହେବ। ଆଉ ବହୁତ ଛୋଟ ଛୋଟ ମେହନତ କରିବାକୁ ପଡ଼ିବ, କିଛି ମ୍ୟାନେଜ କରିବାକୁ ପଡ଼ିବ। ଆପଣ ଗାୟତ୍ରୀ ମନ୍ତ୍ର, ଓମ୍ ଘୃଣୀ ସୂର୍ଯ୍ୟାୟ ନମ, ଏଇ ମନ୍ତ୍ର ଦୁଇଟାକୁ ଆପଣ ରେଗୁଲାର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କିଛି ସେ ଖାଇବାକୁ ଦିଅନ୍ତୁ, ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ସନ୍ତାନ ଚିନ୍ତା କିଛି ହେବ, ସନ୍ତାନଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଦିଗରେ ଖର୍ଚ୍ଚ ହେବ, କିଛି ଲିଟିଗେସନ୍ ହେଇପାରେ, କେହି ଶତ୍ରୁତା କରିପାରନ୍ତି, କେହି ଜେଲସି କରିପାରନ୍ତି। ଆପଣଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ହେଇପାରେ। କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଅବଶ୍ୟ କିଛି ଆପଣଙ୍କୁ ସପୋର୍ଟ ମିଳିଯିବ। ଆପଣଙ୍କର କିଛି କିଣାକିଣି କରିବେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ପଶୁମାନଙ୍କ ସହିତ କିଛି କନେକ୍ଟ ହେବେ, କିଣିବାକୁ ଚାହିଁବେ କିମ୍ବା ସେମାନଙ୍କର କାମ କିଛି କରିବାକୁ ପଡ଼ିବ। କୌଣସି ପୁରୁଣା ଲୋକଙ୍କ ସହିତ ଆପଣ ତାଙ୍କର କିଛି ସେବା କରିବାକୁ ପଡ଼ିବ। ଫାଦରଙ୍କୁ ନେଇକି କିମ୍ବା ଅଥରିଟିଙ୍କୁ ନେଇକି ଆପଣ କିଛି ଚିନ୍ତିତ ରହିବେ। ଆପଣ ଅପରାଜିତା ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। ଲୋକ ସମ୍ପର୍କରେ ବଢ଼ିଆ ରିଲେସନ୍ କେହି ଆସିପାରନ୍ତି, ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ମଧ୍ୟ କିଛି ଚିନ୍ତିତ ରହିବେ, ଅବଶ୍ୟ ଭଲ କଥା ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ବହୁତ ପବ୍ଲିକ କଣ୍ଟାକ୍ଟ ବଢ଼ିଯିବ। ଆପଣଙ୍କର ଅତି କିଛି ଭାଇ ଭଉଣୀଙ୍କର ରିଲେସନରୁ କେହି ଏକ ରିଲେସନ ଆପଣଙ୍କ ଲାଇଫରେ ଆସିପାରନ୍ତି। ତା ସହିତ ଆପଣଙ୍କୁ ଘର, ଗାଡ଼ି, କିଛି ଫୋନ୍, କିଛି କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିଣାକିଣି କରିପାରନ୍ତି। ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଏଇ କ୍ୟାରିୟରକୁ ନେଇକି ଆପଣଙ୍କର କିଛି ଚେଞ୍ଜ ହେବ। କ୍ୟାରିୟର ରିଲେଟେଡ଼ ଅଫର୍ ମିଳିପାରେ କିମ୍ବା ନୂଆ କରିପାରନ୍ତି କିମ୍ବା ପ୍ଲେସ୍ ଚେଞ୍ଜ ହେଉ, କିଛି କିଣିବେ, କିଛି ଗାଡ଼ି କିଣିବାର ପସିବିଲିଟି ଅଛି। ଆପଣଙ୍କର ଫୋନ୍ କିଣିବାର ବି ପସିବିଲିଟି ଅଛି। ବହୁତ ଯାତ୍ରା ବି କରିବେ। କିଛି ଜ୍ଞାନ, ଗୋଟେ ନଲେଜ କିଛି ଆପଣଙ୍କୁ ମିଳିବ, କିନ୍ତୁ କ୍ୟାରିୟରର ଗୋଟେ କିଛି ବଡ଼ ପରିବର୍ତ୍ତନ ହେବ। ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କି ଫାଇନାନ୍ସ ଦିଗରେ ବଡ଼ ଚେଞ୍ଜ ଆସିବ। ଆପଣ କଥାବାର୍ତ୍ତା ମ୍ୟାନେଜ କରିକି କିଛି କାମ କରିଦେବେ। କ୍ୟାରିୟରର ବି ମଧ୍ୟ କ'ଣ କିଛି ଗୋଟେ ପରିବର୍ତ୍ତନ ହେବ। ଆପଣ ଯାତ୍ରା ବି କରିପାରନ୍ତି। ରିଲେସନ୍ ଆପଣଙ୍କର କେହି ଯେଉଁ ପୁରୁଣା ରିଲେସନଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର କିଛି ଜ୍ଞାନ ପ୍ରାପ୍ତି ହେବ, ଗୋଟେ କିଛି ଶୁଭ କାମ ହେବ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ବହୁତ ବିଜି ରହିବେ, ଏକଦମ ବିଜି ସିଡ୍ୟୁଲ୍, ଟାଇଟ୍ ସିଡ୍ୟୁଲ୍ ପୁରା। ଫାଇନାନ୍ସ ଦିଗ ଭଲ ରହିବ। ଫାଦରଙ୍କୁ ନେଇକି ଫାଦରଙ୍କ ସହିତ କନେକ୍ଟ ହେବେ। ଖାଦ୍ୟର ଗୋଟେ କିଛି ପସନ୍ଦର ଖାଦ୍ୟ, କିଛି ପୁରୁଣା ଖାଦ୍ୟ ସହିତ ଆପଣ କନେକ୍ଟ ହେବେ। କେହି ଶତ୍ରୁତା କରିପାରନ୍ତି। ଯେଉଁଟା ଖାଇବା କଥା ନୁହେଁ ସେଇଟା ଖାଇବେ, ଯେଉଁଟା ଖାଇବା କଥା ସେଇଟା ଆପଣଙ୍କୁ ମିଳିବନି। ଫାଇନାନ୍ସର ଗୋଟେ କିଛି ନୂଆ ଚେଞ୍ଜ ଆସିବ। ଆପଣ କିଛି କଥାବାର୍ତ୍ତା କରିକି, ନେଗୋସିଏସନ୍ କରିକି କାମ ବି କରିନେବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କର କିଛି ଗୋଟେ ନ୍ୟୁଜ୍ ଆପଣଙ୍କୁ ମିଳିବ। ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଆପଣ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ମୁଣ୍ଡରେ ଶନିଦେବ ଅଛନ୍ତି, ଆପଣଙ୍କ ଲଗ୍ନରେ ଆପଣଙ୍କ ସହିତ ଚନ୍ଦ୍ର ଶନି ରବି ଯୋଗ ଆସିଯାଉଛି। ଆପଣ ଗାୟତ୍ରୀ ମନ୍ତ୍ର, ରୁଦ୍ରାଷ୍ଟକ ରେଗୁଲାର ଶୁଣିବେ। ମାଇଣ୍ଡରେ ବହୁତ କଥା ଆସିବ, ଖର୍ଚ୍ଚ ହେଇପାରେ। କିଛି ଗୋଡ଼ ମୋଡ଼ି ହେବା, କିଛି ବେଡ୍ କିଣିପାରନ୍ତି, ଚେୟାର କିଣିପାରନ୍ତି। କିଛି ଆପଣଙ୍କର ଟ୍ରାଭେଲରେ ବହୁତ ଖର୍ଚ୍ଚ ହେବ, ମେଡ଼ିକାଲରେ ବି ଖର୍ଚ୍ଚ ହେଇପାରେ। ତା ସହିତ ଆପଣଙ୍କର ଗୋଟେ କେହି ଶତ୍ରୁ ଗୋଟେ ଆପଣଙ୍କୁ ଗୋଟେ ଶିକ୍ଷା ଦେଇକି ଯିବେ। ଏଥିପାଇଁ କି ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଖର୍ଚ୍ଚ ବଢ଼ିଯିବ। କୌଣସି ଆପଣଙ୍କର ଘର ଲୋକ, କୌଣସି ଲୋକଙ୍କ ପଛରେ ଆଜି କିଛି ଗୋଟେ ନୂଆ ଖର୍ଚ୍ଚ ସୋର୍ସ ମିଳି ହେବ ଆପଣଙ୍କର। ଯାତ୍ରା କରିବେ, ଆପଣଙ୍କର ମେଡ଼ିସିନ କିଛି ଚେଞ୍ଜ କରିପାରନ୍ତି, ମେଡ଼ିସିନ କିଣାକିଣି କରିବେ। ଖାଦ୍ୟର ଷ୍ଟାଇଲ ମଧ୍ୟ ଚେଞ୍ଜ ହେବ। ଆପଣଙ୍କର ଭାଗ୍ୟର ଗୋଟେ କିଛି ବଡ଼ ରେଜଲ୍ଟ, ଭାଗ୍ୟର ରିଲେଟେଡ଼ କିଛି ଆପଣଙ୍କୁ ଗୋଟେ କିଛି ମିଳିବ। ବେଟର ହେବା ପାଇଁକି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ଶୁଣିବେ, ଓಂ ନମ ଶିବାୟ ମଧ୍ୟ ରେଗୁଲାର ଜପ କରିବେ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ। ଲୁଣ ପାଣିରେ ସ୍ନାନ କରନ୍ତୁ। ସ୍ନାନ ପରେ ଲୁଣ ଟିକେ ଜିଭରେ ଲଗେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଯଦି ସଲ୍ଭ କରିବାକୁ ଆଜି ଚାହୁଁଛନ୍ତି, ଆପଣ ରାମ ରକ୍ଷା ସ୍ତୋତ୍ର ସହିତ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ମଥାରେ ନେଗେଟିଭ ମାଇଣ୍ଡ ଯଦି ଆସୁଛି, ମଥାରେ ଟିକେ ଲୁଣ ବୁଲେଇକି ତିନିଥର ଟଏଲେଟରେ ପକେଇଦେବେ, ପାଣି ଚଲେଇଦେବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।